ଧର୍ମଶାଳା ବିଜେପିରେ ଏବେ ସର୍ବେଶ୍ବର ଆଉ ସ୍ମୃତିରେଖାଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଗୋଟିଏ ଦଳରେ ଥାଇ ଦୁଇ ଜଣଙ୍କର ସଭାପତିଙ୍କୁ ଦୁଇଟି ସମ୍ବର୍ଦ୍ଧନା। ରାଜ୍ୟ ସଭାପତିଙ୍କୁ ଉଭୟ ଅଲଗା ଅଲଗା କଲେ ସ୍ୱାଗତ ଆଉ ସମ୍ବର୍ଦ୍ଧନା। ପତିଆରା ଆଉ ପରାକ୍ରମର ଲଢ଼େଇରେ ଏବେ ଧର୍ମଶାଳା ବିଜେପି। ଦୁଇ ଜଣଙ୍କ ବିବାଦରୁ ତୃତୀୟ ପକ୍ଷ ନେବେନି ତ ଫାଇଦା? ଧର୍ମଶାଳା ବିଜେପିରେ ଏବେ ସବୁଠୁ ଅଧିକ ଚର୍ଚ୍ଚା ସ୍ମୃତିରେଖା ଆଉ ସର୍ବେଶ୍ୱରଙ୍କୁ ନେଇ। ଉଭୟ ଗୋଟିଏ ଦଳରେ ଥାଇ ବି ଦଳୀୟ କାର୍ଯ୍ୟକ୍ରମରେ ଏକାଠି ନ ହେବା, ଏପରିକି ଗୋଟିଏ ମଞ୍ଚରେ ନ ବସିବା ବିରୋଧୀଙ୍କ ଚର୍ଚ୍ଚାକୁ ଖୋରାକ ଯୋଗାଇ ଆସୁଥିଲା। ହେଲେ ନିକଟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଏ ଆଶଙ୍କାକୁ ଅଧିକ ବଳିଷ୍ଠ କରିଦେଇଛି। ଆମେ କହୁଛୁ, ନିକଟରେ ନବନିଯୁକ୍ତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କ ଜିଲ୍ଲା ଭଦ୍ରକରୁ ଭୁବନେଶ୍ୱର ଯିବା ସମୟରେ ଧର୍ମଶାଳା ବଜାରରେ ସ୍ୱାଗତ ସମୟର କଥା। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଶ୍ରୀ ସାମଲଙ୍କୁ ସ୍ୱାଗତ କରାଯାଉଥିଲା, ଆଉ ସେହି କ୍ରମରେ ଧର୍ମଶାଳା ବଜାରରେ ମଧ୍ୟ ବିଜେପିର କର୍ମୀମାନେ ଏକାଠି ହୋଇଥିଲେ ମନମୋହନ ସାମଲଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ କର୍ମୀଙ୍କ ଭିତରେ ଦୁଇଟି ଭିନ୍ନ ଭିନ୍ନ ଦଳ ଦେଖିବାକୁ ମିଳିଥିଲା। ଗୋଟିଏ ଦଳର ସାମ୍ନାରେ ସର୍ବେଶ୍ବର ବେହୁରା ଥିବାବେଳେ ଆଉ ଗୋଟିଏ ଦଳର ନେତୃତ୍ୱ ନେଉଥିଲେ ସ୍ମୃତିରେଖା ଭୋଇ। ଉଭୟଙ୍କ ସମର୍ଥକମାନେ ଖୁବ୍ ଜୋରରେ ଦଳୀୟ ସ୍ଲୋଗାନ ଦେବା ସହ ପତାକା ଦେଖାଇ ସଭାପତିଙ୍କୁ ସ୍ୱାଗତ କରିଥିଲେ। ସ୍ଥିତି ଏପରି ହୋଇଥିଲା, କିଛି କର୍ମୀ ମଧ୍ୟ ଦୁଇ ଭାଗ ଆୟୋଜନ ଦେଖି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ମାନନୀୟ ସଭାପତି ଯଦିଓ ଉଭୟଙ୍କ ସ୍ୱାଗତ ଗ୍ରହଣ କରିଥିଲେ, ହେଲେ ଗୋଟିଏ କଥା କହିଥିଲେ, ଏବେ ସମୟ ଆସିଯାଇଛି ସରକାର ବିରୁଦ୍ଧରେ ମିଳିତ ଭାବରେ ଆକ୍ରମଣ କରିବା ପାଇଁ। ତେବେ ମନରେ ପ୍ରଶ୍ନ ଉଠେ, ଧର୍ମଶାଳାରେ କ'ଣ ସତରେ ଆଗାମୀ ଦିନରେ ଦଳ ମିଳିତ ହୋଇ ଶାସକ ଦଳକୁ ସାମ୍ନା କରିପାରିବ? ନିକଟରେ ସମାପ୍ତ ପଞ୍ଚାୟତ ନିର୍ବାଚନରେ ତାହା ଦେଖିବାକୁ ମିଳିନଥିଲା, ଆଉ ପରିଣାମ ସ୍ୱରୂପ ଗୋଟିଏ ବି ଜିଲ୍ଲା ପରିଷଦ ଆସନ ଦଳ ଜିତି ପାରିଲା ନାହିଁ। ଆମେ ଯଦି ଧର୍ମଶାଳା ବିଜେପିର ଇତିହାସ କଥା ଦେଖିବା, ତାହେଲେ ଏକଦା ତୁଷାର ପରିଡ଼ାଙ୍କ ନେତୃତ୍ୱରେ ଦଳ ଅତୀତରେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲା। ଗତ ବିଧାନସଭା ନିର୍ବାଚନ ସମୟରେ ସୁରେନ୍ଦ୍ର ପଣ୍ଡା ମଧ୍ୟ ଦଳରେ ସାମିଲ ହୋଇ ବିଧାୟକ ହେବାର ସ୍ୱପ୍ନ ଦେଖିଥିଲେ, ହେଲେ ତାଙ୍କୁ ବି ନିରାଶ ହେବାକୁ ପଡ଼ିଲା। ଏହା ମଧ୍ୟରେ ବର୍ଷକ ତଳୁ ତୁଷାର ପରିଡ଼ା ବିଜେପି ଛାଡ଼ି ବିଜେଡି ଶିବିରରେ ସାମିଲ ହୋଇସାରିଛନ୍ତି। ଆଉ ଏହି ମୌକାରେ କଂଗ୍ରେସରୁ ଗତଥର ପ୍ରାର୍ଥୀ ହୋଇ ପରାଜିତ ହୋଇଥିବା ସ୍ମୃତିରେଖା ବିଜେପିରେ ସାମିଲ ହୋଇଛନ୍ତି। କିନ୍ତୁ ସ୍ମୃତିରେଖା ଦଳକୁ ଆସିବା ଦିନଠୁ ତାଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ଭାବରେ ଠିଆ ହୋଇଛନ୍ତି ସର୍ବେଶ୍ବର ବେହୁରା। ଶ୍ରୀ ବେହୁରା ଧର୍ମଶାଳା ଅଞ୍ଚଳର ଜଣେ ଜଣାଶୁଣା ସୂଚନା ଅଧିକାର କର୍ମୀ ସହ ବିଜେପିର ଜଣେ ତୃଣମୂଳ ନେତା। ପ୍ରତିଟି ସମୟରେ ଲୋକଙ୍କ ସମସ୍ୟା ସହ ଜଡ଼ିତ ଥିବାରୁ ତାଙ୍କ ପ୍ରତି ଦିନକୁ ଦିନ ଜନସମର୍ଥନ ବଢ଼ିବାରେ ଲାଗିଛି। ଶାସନ ଓ ପ୍ରଶାସନରେ ଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣିବାରେ ତାଙ୍କର ଏକ ବଡ଼ ଭୂମିକା ଥିବାରୁ ତାଙ୍କର ଗ୍ରହଣୀୟତା ମଧ୍ୟ ବଢ଼ି ବଢ଼ି ଚାଲିଛି। କିନ୍ତୁ ପ୍ରକାରାନ୍ତରେ ସର୍ବେଶ୍ୱରଙ୍କ ପାଇଁ ମଧ୍ୟ ସ୍ମୃତି ଆଗକୁ ଅଡ଼ୁଆ ସୃଷ୍ଟି କରିବାକୁ ଯାଉଥିବା କଥା ଦେଖିବାକୁ ମିଳୁଛି। ଧର୍ମଶାଳାରେ ସବୁଠି ଏବେ ବିଜେପିର ସମାନ୍ତରାଳ ସଂଗଠନ, ଆଉ ଶେଷରେ ତାହା ରାସ୍ତାରେ ମଧ୍ୟ ଦେଖିବାକୁ ମିଳିଲା। ତେବେ ସବୁ ଭିତରେ ଧର୍ମଶାଳା ବିଜେପିର ଗତି କୁଆଡ଼େ, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ନୂଆ ସଭାପତି ଦାୟିତ୍ୱ ନେବାର ପ୍ରଥମ ଦିନରୁ ନିଜ ଆଖିରେ ଧର୍ମଶାଳା ସଂଗଠନର ସ୍ଥିତି ଦେଖି ଯଦି ଏହାର ଉପଚାର ନ କରନ୍ତି, ତେବେ ଶାସକ ଦଳର ବିଶାଳ ସଂଗଠନ ପାଖରେ ବିଜୟୀ ହେବା ଖୁବ୍ କଷ୍ଟକର ହୋଇପଡ଼ିବ। ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଓ ସହମତିରେ ସଂଗଠନ କେବଳ ଦଳକୁ ବିପଦରୁ ରକ୍ଷା ହିଁ କରିପାରିବ। Bureau report, Jajpur news.